Hello friends, welcome to Vidyalaya. Friends, ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସ୍ କରିବା ଚାଇଲ୍ଡ ଡେଭଲପମେଣ୍ଟର ଯେଉଁ ଆମେ ଡିସ୍କସ୍ କରିଥିଲେ ଫର୍ଷ୍ଟ ପାର୍ଟ, ଏଠି ତା'ର ସେକେଣ୍ଡ ପାର୍ଟ ଆମେ ଡିସ୍କସ୍ କରିବା। ଆଉ ଯେଉଁଥିରେ କି କ'ଣ ରହିଛି ନା ଏଥିରେ need and problems of adolescence କ'ଣ କ'ଣ ରହିଛି। ତ ଆଡୋଲୋସେନ୍ସ ପିରିୟଡ଼ରେ କ'ଣ ନିଡ଼୍ସ ରହିଛି ପିଲାର, କ'ଣ ତାକୁ ରହିଛି, ତା ସପୋର୍ଟ କେମିତି ଦିଆଯିବ, କ'ଣ ପ୍ରୋବ୍ଲେମ୍ସ ରହିଛି, ତାକୁ କେମିତି ଦୂର କରାଯାଇପାରିବ, ତ ତାକୁ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତା ସହିତ ଆମେ ଏଥିରେ ଡିସ୍କସ୍ କରିବା ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟ, ଡେଭଲପମେଣ୍ଟର କ'ଣ କ'ଣ ପ୍ରିନ୍ସିପଲ୍ସ ସବୁ ରହିଛି। ତା ସହିତ ଆମେ ଡିସ୍କସ୍ କରିବା ଇଣ୍ଡିଭିଜୁଆଲ୍ ଡିଫରେନ୍ସ କ'ଣ ଆଉ କେତେ ଟାଇପ୍ସ ଆଉ କ'ଣ ସେଟା ଇଣ୍ଡିଭିଜୁଆଲ୍ ଡିଫରେନ୍ସ। ତ ଏଇ କନସେପ୍ଟ ଆମେ ଏଠି ଡିସ୍କସ୍ କରିବା। ତ ଦେଖନ୍ତୁ, ଫାଷ୍ଟ ମୁଁ ଆପଣମାନଙ୍କୁ କହିଥିଲି ଚାଇଲ୍ଡ ଡେଭଲପମେଣ୍ଟ ଯେତେବେଳେ ଡିସ୍କସ୍ କରିଥିଲେ ଫାର୍ଷ୍ଟ ପାର୍ଟରେ ଡେଭଲପମେଣ୍ଟ କ'ଣ, ଗ୍ରୋଥ୍ କ'ଣ, ତାଙ୍କ ଭିତରେ ଡିଫରେନ୍ସ କ'ଣ ମୁଁ କହିଥିଲି। ତାପରେ ଡିଫରେଣ୍ଟ ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ କହିଥିଲି। ତ ମେନଲି ହ୍ୟୁମାନ୍ ଗ୍ରୋଥ୍, ଯେଉଁ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ହେଇଥାଏ, ତାକୁ ଚାରିଟା ବ୍ରୋଡ୍ ଏରିଆରେ ତାକୁ କ୍ଲାସିଫାଇ କରାଯାଇଛି ତାକୁ। ତ ମେନ୍ କ'ଣ କ'ଣ ନା ଗୋଟେ ଇନଫ୍ୟାନ୍ସି, ତାପରେ ଚାଇଲ୍ଡହୁଡ଼, ତାପରେ ରହୁଛି ଆମର ଆଡୋଲୋସେନ୍ସ ଆଉ ଆଡଲ୍ଟହୁଡ଼। ତ ଏଇଟା ହେଉଛି ଚାରିଟା ବ୍ରୋଡ୍ କ୍ଲାସିଫିକେସନ୍ ବା ତାକୁ କ୍ୟାଟେଗୋରାଇଜ୍ କରିଦିଆଯାଇଛି ଡେଭଲପମେଣ୍ଟାଲ ଷ୍ଟେଜେସ୍। ତ ଏଇଥିରୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିରିୟଡ଼ ହେଉଛି ଆଡୋଲୋସେନ୍ସ, ଯେଉଁଟାକି ଆମେ କହିଥାନ୍ତି କେଉଁ ଏଜ୍ ଗ୍ରୁପ୍ର ପିଲାମାନେ ମେନଲି ବିଲଙ୍ଗ କରିଥାନ୍ତି ଆଡୋଲୋସେନ୍ସ ଗ୍ରୁପ୍ରେ, ତାକୁ ଆମେ ଅଲସୋ ଆଡୋଲୋସେନ୍ସ ପିରିୟଡ଼କୁ ମଧ୍ୟ ଟିନ୍ ଏଜ୍ କହିଥାନ୍ତି। ତ ଯେଉଁଥିରେ କି ପିଲାମାନେ ମେନ୍ ଆମର 13ରୁ 19 ଏଜ୍ ଗ୍ରୁପ୍ର ପିଲାମାନେ ଏଇ ଗ୍ରୁପ୍ରେ ବିଲଙ୍ଗ କରିଥାନ୍ତି। ତ ସେଥିପାଇଁ ୟାକୁ କୁହାଯାଇଥାଏ ଆଡୋଲୋସେନ୍ସ ପିରିୟଡ଼, ଯେଉଁଟାକୁ ଆମେ କହିଥାନ୍ତି ଆଇଡେଣ୍ଟିଟି କ୍ରାଇସିସ୍ ପିରିୟଡ଼ ଅର୍ ଆକୁ କହିଥାନ୍ତି ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ପିରିୟଡ଼ ମଧ୍ୟ କହିଥାନ୍ତି। ତ ଏଇ ସବୁ କିଛି ରିଜନ୍ସ ପାଇଁ ତ ପିଲାର କିଛି ନିଡ଼୍ସ ରହିଥାଏ ଏଇ ପିରିୟଡ଼ରେ, ତାକୁ କିଛି ସ୍ପେଶିଆଲ୍ ସପୋର୍ଟ ଦରକାର ହେଇଥାଏ, ତାର ଯେଉଁ ପ୍ରୋବ୍ଲେମ୍ସ ଥାଏ ତାକୁ ସଲ୍ଭ କରିବା ପାଇଁ ପ୍ୟାରେଣ୍ଟସ୍, ଟିଚର୍ସ ସେମାନେ ସବୁ ରେସ୍ପନ୍ସିବଲ୍ ଥାଆନ୍ତି। ତ ଏଇ ଯେଉଁ ଆଡୋଲୋସେନ୍ସ ଟର୍ମଟା କେଉଁଥିରୁ ଆସିଥିଲା, ମୁଁ କହିଥିଲି ଗ୍ରୀକ୍ ଗୋଟେ ୱାର୍ଡ଼ ଆଡୋଲୋସିୟରରୁ ଆସିଛି, ଯେଉଁଟାର ମାନେ ହେଉଛି କ'ଣ, ଟୁ ଗ୍ରୋ ଟୁ ମ୍ୟାଚ୍ୟୁରିଟି। ତ ଆଡୋଲୋସିୟର ଆସିଛି ଗ୍ରୀକ୍ ୱାର୍ଡ଼ରୁ, ମନେ ରଖନ୍ତୁ, କ'ଣ ପାଇଁ ନା ଏଇଟା ଗୋଟେ ସର୍ଟ କୋଶ୍ଚିନ୍। ତ ଟୁ ଗ୍ରୋ ଟୁ ମ୍ୟାଚ୍ୟୁରିଟି। ତ ଏଇ ପିରିୟଡ଼ରେ କ'ଣ ଏମିତି ଚେଞ୍ଜେସ୍ ଆସିଥାଏ ଯେ ପିଲାର କିଛି ଭ୍ୟାରିୟସ୍ ନିଡ଼୍ସ ଆଉ ଭ୍ୟାରିୟସ୍ ପ୍ରୋବ୍ଲେମ୍ସ ଆରାଇଜ୍ କରିଥାଏ। ତ କ'ଣ ନିଡ଼୍ସ ରହିଛି ଏବେ ଆମେ ଦେଖିବା। ଦେଖନ୍ତୁ, ନିଡ଼୍ସ କ'ଣ କ'ଣ ରହିଛି ନା ଫାର୍ଷ୍ଟ ହେଉଛି ପ୍ରାଇମେରୀ ଅର୍ ଫିଜିଓଲୋଜିକାଲ ନିଡ଼୍ସ। ତ ଯେଉଁଟା ପ୍ରାଇମେରୀ ନିଡ଼୍ସକୁ ମଧ୍ୟ ଆମେ ଫିଜିଓଲୋଜିକାଲ ନିଡ଼୍ସ ମଧ୍ୟ କହିଥାନ୍ତି। ଯେମିତିକି ପ୍ରାଇମେରୀ ନିଡ଼୍ସ ହେଉଛି କ'ଣ, ଫୁଡ଼୍, ରେଷ୍ଟ, ତାପରେ ତାକୁ ସବୁ ଏସବୁ ଯେଉଁ କମନ୍ ନିଡ଼୍ସ ଯେଉଁଗୁଡ଼ା ଆମେ ବଞ୍ଚିବା ପାଇଁ ଦରକାର, ତ ଏଇ ପିରିୟଡ଼ରେ ତାକୁ ବି ସେଇ ତାର ପ୍ରପର୍ ନିଡ଼୍ ହେଉଛି ଦରକାର। କ'ଣ ପାଇଁ ନା ଏଇଟା ହେଉଛି ଡେଭଲପମେଣ୍ଟାଲ ଗୋଟେ ଏମିତି ଷ୍ଟେଜ୍ ଗୋଟେ, ତ ଯଦି ତାର ଫିଜିଓଲୋଜିକାଲ ନିଡ଼୍ସ ବା ପ୍ରାଇମେରୀ ନିଡ଼୍ସ ଯଦି ତାର କମ୍ ରହିଗଲା, ତାହେଲେ ପିଲାର ବହୁତ କିଛି ହ୍ୟାମ୍ପର ହେବ, ବହୁତ କିଛି ତାକୁ ଆଫେକ୍ଟ କରିବ। ତ ତେଣୁକରି ପ୍ରାଇମେରୀ ଆଉ ଫିଜିଓଲୋଜିକାଲ ନିଡ଼୍ସ ତା ପାଇଁ ମଷ୍ଟ, ଯେଉଁଥିରେ କି ଆମେ ଯେମିତି କହିଲି ପାଣି, ଯେମିତି ଖାଇବା, ରହିବା ପାଇଁ ଘର, ତ ଏସବୁ ପ୍ରାଇମେରୀ ନିଡ଼୍ସ ତା ପାଇଁ ମଷ୍ଟ ଥିବା ଦରକାର ତ ଏଇ ଏଜ୍ ଗ୍ରୁପ୍ର ପିଲାମାନଙ୍କ ପାଇଁ। ତାପରେ ଆସିଯିବ secondary or socio psychological needs, ଯେମିତି ହେଲା ପ୍ୟାରେଣ୍ଟାଲ ଲଭ୍, ଆଫେକ୍ସନ୍, ସୋସାଇଟିରେ ଗୋଟେ ଆପ୍ରିସିଏସନ୍, ତାପରେ ନେବର୍ସ, ପିୟର୍ସ, ସବୁ ଗ୍ରୁପ୍ମାନଙ୍କ ସହିତ ମିଶିବା। ତ ସୋସାଇଟିରେ ଗୋଟେ ସୋସାଇଟିର ଗୋଟେ ପ୍ରଡ଼କ୍ଟିଭ୍ ମେମ୍ବର ଭାବରେ ସେ ନିଜକୁ ଫିଲ୍ କରିବା ଦରକାର। ତ ତେଣୁକରି ସୋସାଇଟାଲ ତାକୁ ସପୋର୍ଟ ତାକୁ ସୋସାଇଟିରୁ ଯେତିକି ମିଳିବା ଦରକାର, ସ୍କୁଲରୁ ହେଉ, ଫ୍ୟାମିଲିରୁ ହେଉ, ତ ସେସବୁ ଜିନିଷ ତାର ସେକେଣ୍ଡାରୀ ନିଡ଼୍ସ ଯେଉଁଟା ସେଇଟା ହେଉଛି ତାପରେ ଆସିଯିବ। ତାପରେ ରହିଛି ଗୋଟେ ନିଡ଼୍ ଫର୍ ଲଭ୍। ତ ଏଇ ଏଜ୍ ଗ୍ରୁପ୍ର ପିଲାମାନେ ଯେହେତୁ ସେମାନେ ଗୋଟେ ଟ୍ରାଞ୍ଜିସନ୍ ପିରିୟଡ଼ରେ ଥାଆନ୍ତି, ତ ଆମେ ତାକୁ କହିଥାନ୍ତି କ'ଣ, ଲ୍ୟାଟର ଚାଇଲ୍ଡହୁଡ଼ ଆଉ ଆଡଲ୍ଟହୁଡ଼ ପିରିୟଡ଼ର ଗୋଟେ ଟ୍ରାଞ୍ଜିସନ୍ ପିରିୟଡ଼ ଆକୁ କହିଥାନ୍ତି। ତ ଏଇ ପିରିୟଡ଼ରେ ପିଲା ନା ହିଁ ଗୋଟେ ଛୋଟ ଚାଇଲ୍ଡହୁଡ଼ ପିରିୟଡ଼ରେ ସେ ଯିବ, ନା ସେ ଗୋଟେ ଆଡଲ୍ଟ ପରି କାମ କରିବ। ତ ବୋଥ୍ ଗୋଟେ ମଝିଆମଝି ଷ୍ଟେଜ୍ରେ ସେ ଯେହେତୁ ଥାଏ, ତ ସେଥିପାଇଁ ସେ ନିଜକୁ ବହୁତ ମାନେ ଇନଫିରିୟର ଫିଲ୍ କରେ। ସେ ଭାବେ କି ମୋତେ କେହି ଭଲ ପାଉନାହାନ୍ତି, କେହି ମୋତେ ଲଭ୍ ଦେଉନାହାନ୍ତି, ଆଫେକ୍ସନ୍ ନାହିଁ, ବାପା ମାଆଙ୍କର ମୋ ପ୍ରତି ଲଭ୍ କମିଯାଇଛି, ମୋ ସାନ ଭାଇ ଭଉଣୀ ପ୍ରତି ଅଧିକ ଆସିଯାଇଛି। ତ ଏଇସବୁ ଯେଉଁ ଥିଙ୍କିଙ୍ଗ ମାଇଣ୍ଡରେ ଆସିଯାଏ ପିଲାର, ତ ତାକୁ ହେଉଛି ଚେଞ୍ଜ କରିବା ପାଇଁ ତ ତାର ଗୋଟେ ନିଡ଼୍ ଫର୍ ଲଭ୍, ତାକୁ ଲଭ୍ ବା ଆଫେକ୍ସନ୍ର ତାକୁ ନିଡ଼୍ ଦରକାର ପଡ଼ିଥାଏ ଏଇ ଷ୍ଟେଜ୍ରେ। ତାପରେ ଆସୁଛି ନିଡ଼୍ ଫର୍ ଆପ୍ରୁଭାଲ୍। ତ ନିଡ଼୍ ଫର୍ ଆପ୍ରୁଭାଲ୍ କ'ଣ ନା ସେ ସୋସାଇଟିରେ ହେଉ, ଫ୍ୟାମିଲିରେ ହେଉ, ସ୍କୁଲରେ ହେଉ, ଫ୍ରେଣ୍ଡସ୍ଙ୍କଠୁ ହେଉ, ସମସ୍ତଙ୍କଠୁ ଗୋଟେ ଆପ୍ରୁଭାଲ୍ ପାଏ, ଯେମିତି ତାକୁ ସମସ୍ତେ ଯେମିତି ଆପ୍ରୁଭ୍ କରନ୍ତୁ, ତାର ସବୁ କାମକୁ ପ୍ରେଜ୍ କରନ୍ତୁ। ତ ଏଇସବୁ ଜିନିଷ ଏଇ ପିରିୟଡ଼ରେ ପିଲା ନିହାତି ଭାବରେ ଖୋଜିଥାଏ। ତାପରେ ଆସିଯାଉଛି need for freedom and self dependence. ତ ସିଏ ସବୁବେଳେ ଏଇ ଏଜ୍ ଗ୍ରୁପ୍ର ପିଲାମାନେ, ଯେହେତୁ ଛୋଟ ପିଲାମାନେ ବିଭିନ୍ନ ପ୍ରକାର ତାଙ୍କୁ ରେଷ୍ଟ୍ରିକ୍ସନ୍ ଦରକାର ସବୁ କାମରେ, ତ ଏଇ ଏଜ୍ ଗ୍ରୁପ୍ର ପିଲାମାନେ ମେନଲି ରେଷ୍ଟ୍ରିକ୍ସନ୍ସକୁ, ବାପା ମାଆମାନଙ୍କର ରେଷ୍ଟ୍ରିକ୍ସନ୍ସ, ସ୍କୁଲରେ ଡିଫରେଣ୍ଟ କାଇଣ୍ଡ ଅଫ୍ ରେଷ୍ଟ୍ରିକ୍ସନ୍ସକୁ ଏମାନେ ପସନ୍ଦ କରନ୍ତି ନାହିଁ। ତ ସେମାନେ ଫ୍ରିଡ଼ମ୍ ଚାହାନ୍ତି, ସବୁବେଳେ ଫ୍ରି ହେଇକି ରହିବା ପାଇଁ, ତାଙ୍କର ଯାହା ଇଚ୍ଛା ସେଇ ଟାଇପ୍ର କାମ କରିବା ପାଇଁ ସବୁବେଳେ। ଆଉ ସେମାନେ ଇଣ୍ଡିପେଣ୍ଡେଣ୍ଟଲି ସବୁ ଜିନିଷ କରିବାକୁ ଚାହିଁଥାନ୍ତି, କାହା ଉପରେ ଡିପେଣ୍ଡେଣ୍ଟ ହେବାକୁ ସେମାନେ ଚାହିଁନଥାନ୍ତି। ତାପରେ ଆସୁଛି need for self expression and achievement. ତ ଯେହେତୁ ତ ଏଇ ଏଜ୍ ଗ୍ରୁପ୍ରେ ସେମାନେ ଟିକେ ତାଙ୍କର ଲ୍ୟାଟର୍ ଚାଇଲ୍ଡହୁଡ଼୍ ଆଉ ଯେଉଁ ପିରିୟଡ଼ ସବୁ ପ୍ରିଭିୟସ୍ ପିରିୟଡ଼ ଯାଇଛି, ତ ସେଇ ପିରିୟଡ଼ରେ ସେମାନେ ଯେମିତି ଥାଆନ୍ତି, ନିଜକୁ ଯେମିତି ଏକ୍ସପ୍ରେସ୍ କରୁଥାନ୍ତି, ତ ଆଡୋଲସେନ୍ସ ପିରିୟଡ଼ରେ ସେମାନେ ଟିକେ ନିଜକୁ ଇନଫିରିୟର, ସାଇ ଫିଲ୍ କରିଥାନ୍ତି। ତ ଯେହେତୁ ଏଇସବୁ କଣ୍ଡିସନ୍ସ ଚେଞ୍ଜେସ୍ ତାଙ୍କର ହେଇଯାଇଥାଏ, ତ ସେମାନେ ପୁଣି ଏଗେନ୍ ଟ୍ରାଏ କରିଥାନ୍ତି ନିଜକୁ ଏକ୍ସପ୍ରେସ୍ କରିବା ପାଇଁ, ସମସ୍ତଙ୍କୁ ନିଜର କ୍ୱାଲିଟି, ନିଜର ହେଉଛି ଆଚିଭମେଣ୍ଟ, ଯାହା ବି ସେମାନେ ନିଜର ଅଛି, ସେମାନଙ୍କୁ ଦୁନିଆକୁ ଶୋ କରିବା ପାଇଁ, ଫ୍ରେଣ୍ଡସ୍କୁ, ଟିଚର୍ସକୁ, ସମସ୍ତଙ୍କୁ ଶୋ କରିବା ପାଇଁ ତାଙ୍କ ଭିତରେ ଗୋଟେ ନିଜ ଭିତରୁ ଗୋଟେ ହେଉଛି ଆସିଥାଏ ଗୋଟେ ଫିଲିଙ୍ଗସ୍ ଯେ ମୁଁ ନିଜକୁ ଏକ୍ସପ୍ରେସ୍ କରିବି, ମୁଁ ହାୟର ଆଚିଭମେଣ୍ଟ କରିବି, କ୍ୟାରିୟର ଗୋଲ୍ସ ବନେଇବି। ତ ଏଇସବୁ ତାଙ୍କ ଭିତରେ ନିଡ଼୍ସ ଡେଭଲପ୍ କରିଥାଏ ଇନ୍ ଆଡୋଲସେନ୍ସ ପିରିୟଡ଼। ତ ଇଏ ସବୁ ହେଉଛି ତାର ବେସିକଲି ମେନ୍ ହେଉଛି ନିଡ଼୍ସ। ତାପରେ ପ୍ରୋବ୍ଲେମ୍ସ କ'ଣ ରହୁଛି? ତ ଗୋଟେ ଆଡୋଲସେଣ୍ଟ ଚାଇଲ୍ଡର କ'ଣ କ'ଣ ପ୍ରୋବ୍ଲେମ୍ସ ରହୁଛି ତାକୁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ବା ସୋସାଇଟିରେ ତାକୁ, ସୋସାଇଟି, ଫ୍ୟାମିଲି, ସ୍କୁଲ ସବୁ କେସ୍ରେ କ'ଣ କ'ଣ ତା ପାଇଁ ପ୍ରୋବ୍ଲେମ୍ସ ମେନଲି ରହୁଛି? ତ ଫାର୍ଷ୍ଟ ପ୍ରୋବ୍ଲେମ୍ ହେଉଛି problems of adjustment due to sudden physical and mental maturation. ଯେହେତୁ ଆଡୋଲସେନ୍ସ ପିରିୟଡ଼ରେ ତ ଗୋଟେ ସଡନ୍ ଫିଜିକାଲ୍ ଗ୍ରୋଥ୍ ଆଉ ମ୍ୟାଚୁରେସନ୍ ଆଚିଭ୍ କରିଥାଏ ପିଲା, ତ ସେଥିପାଇଁ ତାକୁ ସାଇ ନେଚର୍ ହେଉଛି ଆସିଯାଇଥାଏ। ଯେହେତୁ ସଡନ୍ ଚେଞ୍ଜେସ୍ ହେଇଯାଇଥାଏ, ଫିଜିକାଲ୍ ଗ୍ରୋଥ୍ ହେଇଯାଇଥାଏ ତ ବୋଥ୍ ମେଲ୍ସ ଆଉ ଫିମେଲ୍ସଙ୍କର, ତ ସେଥିପାଇଁ ସେମାନେ ନିଜକୁ ଇନଫେରିୟର ଫିଲ୍ କରନ୍ତି। ସେତିକି ଆକ୍ଟିଭଲି ସେମାନେ କେଉଁ ଜାଗାରେ ପାର୍ଟିସିପେଟ୍ କରିନଥାନ୍ତି, ସ୍କୁଲରେ ହେଉ, ଡିଫରେଣ୍ଟ କଲଚରାଲ୍ ପ୍ରୋଗ୍ରାମ୍ସ, ଯେଉଁ ବି ଜାଗାରେ ସେମାନେ ନିଜକୁ ଇନଫିରିୟର ଫିଲ୍ କରିଥାନ୍ତି, ନିଜକୁ ଗୋଟେ ଅକୱାର୍ଡ଼ ଫିଲ୍ କରିଥାନ୍ତି। ତ ସେମାନେ ସେଥିପାଇଁ ଏଇ ପିରିୟଡ଼ରେ ତାଙ୍କୁ ଆଡ଼ଜଷ୍ଟମେଣ୍ଟ ପ୍ରୋବ୍ଲେମ୍ ହେଉଛି ମେନଲି ହେଇଥାଏ। ତାପରେ ହେଉଛି adjustment problems with peers, parents, neighbours, ସମସ୍ତଙ୍କ ସାଙ୍ଗରେ ଆଡ଼ଜଷ୍ଟ କରିବା ପାଇଁ ତାଙ୍କୁ ଟିକେ ଡିଫିକଲ୍ଟି ହେଇଥାଏ। ତାପରେ ଏଇ ପିରିୟଡ଼କୁ କୁହାଯାଇଥାଏ, ମୁଁ ବାରମ୍ବାର କହୁଛି, ଆଇଡେଣ୍ଟିଟି କ୍ରାଇସିସ୍। ଆକୁ କିଏ କହିଥିଲେ? ଏରିକ୍ ଏରିକ୍ସନ୍ କହିଥିଲେ ଆଇଡେଣ୍ଟିଟି କ୍ରାଇସିସ୍ ଆଡୋଲସେନ୍ସ ପିରିୟଡ଼କୁ। ତାପରେ ଆଇଡେଣ୍ଟିଟି କ୍ରାଇସିସ୍ ଆଉ ଷ୍ଟ୍ରେସ୍ ଆଣ୍ଡ ଷ୍ଟର୍ମ ବା ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ପିରିୟଡ଼ କହିଥିଲେ ଆମର ଷ୍ଟାନଲେ ହଲ୍। ତ ଏଇ ଦୁଇଟା ନିହାତି ଭାବରେ ମନେ ରଖିବେ। ତ ଆଇଡେଣ୍ଟିଟି କ୍ରାଇସିସ୍ କ'ଣ ପାଇଁ କୁହାଯାଏ ନା ଏଇ ପିରିୟଡ଼ରେ ପିଲା ନିଜକୁ ବୁଝିବା ପାଇଁ, ନିଜକୁ ସେ ଭାବେ ମୁଁ କିଏ, ମୋର କ'ଣ କାମ, ସବୁ ପ୍ରକାର ଥିଙ୍କିଂ ତା ମାଇଣ୍ଡ ଭିତରକୁ ଆସିଯାଇଥାଏ। ତ ତେଣୁକରି ଆଇଡେଣ୍ଟିଟି କ୍ରାଇସିସ୍ କୁହାଯାଇଥାଏ। କ୍ରାଇସିସ୍ ମାନେ ଗୋଟେ ଟାଇପ୍ର ଗୋଟେ ଦୁର୍ବିଧା ଟାଇପ୍ର, ମାନେ ଚିନ୍ତା, ଯେଉଁ ଚିନ୍ତାଗ୍ରସ୍ତ ଯେଉଁ କହିଥାନ୍ତି ଆମେ ଓଡ଼ିଆରେ, ତ କ୍ରାଇସିସ୍ ସେଇଟା। ତ ନିଜକୁ ଆଇଡେଣ୍ଟିଟି ମିନ୍ସ କ'ଣ? ନିଜର ପରିଚୟ। ତ ସିଏ ନିଜର ପରିଚୟ, ସେ କିଏ, ସେ କ'ଣ, ସେଇଟା ଭାବିବା ପାଇଁ ସିଏ ତାକୁ ଏଥିରେ ପ୍ରୋବ୍ଲେମ୍ ସେ ଫେସ୍ କରିଥାଏ। ତାପରେ ଆସୁଛି ପ୍ରୋବ୍ଲେମ୍ସ ଇନ୍ ସୋସିଆଲ୍ ଆଡ଼ଜଷ୍ଟମେଣ୍ଟ। ଦେଖନ୍ତୁ, ମେନଲି ସବୁ କେସ୍ରେ ଆଡ଼ଜଷ୍ଟମେଣ୍ଟ ପ୍ରୋବ୍ଲେମ୍ ବେଶୀ ରହୁଛି। ସୋସାଇଟିରେ ବି ଆଡ଼ଜଷ୍ଟ କରିବାକୁ ତାକୁ ଡିଫିକଲ୍ଟି ହେଇଥାଏ। ପ୍ରୋବ୍ଲେମ୍ସ ଅଫ୍ ସିକ୍ୟୁରିଟି, ସେ ସିକ୍ୟୁରିଟି, ସିକ୍ୟୁର୍ଡ ନିଜକୁ ଫିଲ୍ କରିବା ପାଇଁ, ତ ଯେମିତି ଡିପେଣ୍ଡେଣ୍ଟ ସେ କାହା ଉପରେ ହେବନି, ଫ୍ରିଡ଼ମ୍ ତାକୁ ଦରକାର, ସିକ୍ୟୁର୍ଡ ତାକୁ ଗୋଟେ ଲାଇଫ୍ ଦରକାର। ତ ଏଇସବୁ ପ୍ରୋବ୍ଲେମ୍ସ ତାର ମେନ୍ ରାଇଜ୍ କରିଥାଏ। ତ ଯେହେତୁ ଏଇ ଏଜ୍ ଗ୍ରୁପ୍ର ପିଲାମାନେ ଜେନେରାଲି ତାଙ୍କର ବୋର୍ଡ଼ ଏକ୍ଜାମ୍ସ କମ୍ପ୍ଲିଟ୍ କରିଦେଇଥାନ୍ତି, ତ ତାଙ୍କୁ ଡିଫରେଣ୍ଟ ଗୋଟେ କ୍ୟାରିୟର ଚଏସ୍, ତ କେଉଁ ଫିଲ୍ଡରେ ସେମାନେ କେଉଁ ଅପସନ୍ ଚୁଜ୍ କରିବେ, ତ ସେଥିପାଇଁ ତାଙ୍କର ଗୋଟେ ଲ୍ୟାଟର୍ ପିରିୟଡ଼ରେ ତାଙ୍କର କ୍ୟାରିୟର ଗୋଲ୍ ସେଟ୍ ହେବ। ତ ଯାହା ବି ସେମାନେ ଚୁଜ୍ କରିବେ, ଭୋକେସନାଲ୍ ଫିଲ୍ଡକୁ ସେମାନେ ଯାଇପାରିବେ। ତ ସେଥିପାଇଁ ସେମାନେ ଏଇଟାକୁ ବି ସେମାନେ ପ୍ରୋବ୍ଲେମ୍ ଗୋଟେ ଫେସ୍ କରିଥାନ୍ତି। ତାପରେ ହେଉଛି ଡିସିସନ୍ ନେବାରେ ତାଙ୍କୁ ପ୍ରୋବ୍ଲେମ୍ ହେଇଥାଏ। ତ ସେମାନେ କନଫ୍ୟୁଜିଂ ଷ୍ଟେଟ୍ରେ ଗୋଟେ ସବୁବେଳେ ରହିଥାନ୍ତି। ତ ଇଏ ହେଉଛି ମେନ୍ କିଛି ଆଡୋଲସେନ୍ସ ପିରିୟଡ଼ର ହେଉଛି କ୍ୟାରେକ୍ଟରିଷ୍ଟିକ୍ସ ଆଉ ପ୍ରୋବ୍ଲେମ୍ସ ଆଉ ତା'ର ନିଡ଼୍ସ। ତ ଏଇଟା ଆମେ ଜାଣିଲେ। ଏବେ ଆମେ ଡିସ୍କସ୍ କରିବା ଇଣ୍ଡିଭିଜୁଆଲ୍ ଡିଫରେନ୍ସ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି, ତ ଏଇ ଭିଡ଼ିଓରେ ଆମେ ଯାହା ବି ଡିସ୍କସ୍ କରୁଛନ୍ତି, ସବୁ TET exams ଯାହା ବି ରହୁଛି ଆପଣମାନଙ୍କର, OTET, CTET, OSSTET, ତ ସବୁଥିରେ ଏଗୁଡ଼ା କୋଶ୍ଚିନ୍ ହେଉଛି ଆସିବ, because pedagogy concept ସମସ୍ତଙ୍କ ପାଇଁ ଇକ୍ୱାଲ୍। ଆଣ୍ଡ ଯଦି ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଭାବରେ ଲାଇକ୍ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କୁ ସେୟାର ମଧ୍ୟ କରୁଥିବେ।
ତ ଏବେ ଦେଖନ୍ତୁ, ଇଣ୍ଡିଭିଜୁଆଲ୍ ଡିଫରେନ୍ସ କହିଲେ ଆମେ କ'ଣ ବୁଝିବା? ତ ଇଣ୍ଡିଭିଜୁଆଲ୍ ଡିଫରେନ୍ସ ମୁଁ ଅଲରେଡ଼ି କହିଛି। ଇଣ୍ଡିଭିଜୁଆଲ୍ ଡିଫରେନ୍ସ ମାନେ ପ୍ରତି ହ୍ୟୁମାନ୍ ବିଙ୍ଗ ତାର ଗୋଟେ ନିଜର ଓନ୍ ଆଇଡେଣ୍ଟିଟି ଅଛି। Everybody is unique in their own way ଯେମିତି। ତ ସମସ୍ତେ ସମସ୍ତଙ୍କ ପାଖରେ କିଛି ଓନ୍ କ୍ୱାଲିଟିଜ୍ ଅଛି, ୟୁନିକନେସ୍ ଅଛି, ଯାହାକୁ କି ଆମେ କହିଥାନ୍ତି ଇଣ୍ଡିଭିଜୁଆଲ୍ ଡିଫରେନ୍ସ। ତ ଇଣ୍ଡିଭିଜୁଆଲ୍ ଡିଫରେନ୍ସ ହେଉଛି କେଉଁଠୁ ଆସିଥାଏ? ଇଣ୍ଡିଭିଜୁଆଲ୍ ଡିଫରେନ୍ସ ହେଉଛି କ'ଣ ପାଇଁ ଦେଖାଯାଇଥାଏ ଇଣ୍ଡିଭିଜୁଆଲ୍ ଡିଫରେନ୍ସ? ତ ପାଞ୍ଚଟା ପିଲାଙ୍କୁ ଆମେ ଯଦି ଠିଆ କରିକି ଦେଖିବା, ତ କିଏ ସମସ୍ତଙ୍କର କ୍ୟାରେକ୍ଟରିଷ୍ଟିକ୍ସ ଅଲଗା ଆସିବ। କାହାର ହାଇଟ୍ ଅଧିକ, କାହାର ୱେଟ୍ ଅଧିକ, କାହାର କଲର୍ ବ୍ଲାକ୍, କାହାର କିଏ ହ୍ୱାଇଟ୍। ସବୁ କେସ୍ରେ ଡିଫରେନ୍ସ ଦେଖାଯିବ। ଯେମିତି କିଏ କାହାର IQ ଅଧିକ ଥିବ, କାହାର IQ ଲୋ ଥିବ। ତ ସବୁ ଯେକୌଣସି ଫିଲ୍ଡରେ ମେଜର୍ କଲେ ଗୋଟେ ପିଲା ଆଉ ଗୋଟେ ପିଲା ସହିତ କମ୍ପ୍ଲିଟଲି ଆଇଡେଣ୍ଟିକାଲ୍ ହେବ ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି ଆମେ ନେଇପାରିବା, ତ ଏକ୍ଜାକ୍ଟଲି ଦୁଇଟା ଟ୍ୱିନ୍ ସିଷ୍ଟର ହୁଅନ୍ତୁ, ଟ୍ୱିନ୍ ବ୍ରଦର ହୁଅନ୍ତୁ, ତାଙ୍କୁ ବି ଯଦି ଆମେ ଦେଖିବା, ତାଙ୍କ ଭିତରେ ବି ଇଭିନ୍ ଡିଫରେନ୍ସ ଦେଖାଯିବ। ତ କିଏ କମ୍ପ୍ଲିଟଲି ଆମେ ତାଙ୍କୁ ସେମ୍ କହିପାରିବା ନାହିଁ। କ'ଣ ପାଇଁ? ତାଙ୍କ ଭିତରେ ମଧ୍ୟ ଡିଫରେନ୍ସ ରହିଛି। ତ ତେଣୁକରି ଏଇ ଜିନିଷଟାକୁ ହିଁ ଆମେ କହିଥାନ୍ତି ଇଣ୍ଡିଭିଜୁଆଲ୍ ଡିଫରେନ୍ସ, ଯେଉଁଟାକି କ'ଣ ପାଇଁ ଦେଖାଦେଇଥାଏ ନା ହେରେଡ଼ିଟାରୀ ଫ୍ୟାକ୍ଟର, ଯେଉଁଟାକି ଆମର ବାୟୋଲୋଜିକାଲ୍ ଫ୍ୟାକ୍ଟର ଆମେ କହିଥାନ୍ତି, ଆଉ ଗୋଟେ ହେଉଛି ଏନଭାରମେଣ୍ଟାଲ୍ ଫ୍ୟାକ୍ଟର। ତ ଦୁଇଟା ଯାକ ଇଫେକ୍ଟ ପକାଇଥାଏ ତ ଗୋଟେ ଇଣ୍ଡିଭିଜୁଆଲ୍ ଉପରେ, ଯେଉଁଥିପାଇଁ ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ଦେଖାଦେଇଥାଏ। ତ ଇଣ୍ଡିଭିଜୁଆଲ୍ ଡିଫରେନ୍ସ ହେଉଛି ମେନଲି ଦୁଇ ଟାଇପ୍ର ରହିଛି। ତ କ'ଣ କ'ଣ? ଗୋଟେ ହେଉଛି ଇଣ୍ଟ୍ରା ଇଣ୍ଡିଭିଜୁଆଲ୍ ଡିଫରେନ୍ସ, ଆଉ ଗୋଟେ ହେଉଛି ଇଣ୍ଟର ଇଣ୍ଡିଭିଜୁଆଲ୍ ଡିଫରେନ୍ସ। ତ ଏଥିରୁ ମେନଲି କ୍ୱେଶ୍ଚିନ୍ ହେଉଛି ସିଟେଟ୍ରେ ଆସେ, ଓଟେଟ୍ରେ ବି ଆସିଥାଏ। ତ ଇଣ୍ଟ୍ରା ଇଣ୍ଡିଭିଜୁଆଲ୍ ଆଉ ଇଣ୍ଟର ଇଣ୍ଡିଭିଜୁଆଲ୍ ଡିଫରେନ୍ସ କ'ଣ? ଇଣ୍ଟ୍ରା ଇଣ୍ଡିଭିଜୁଆଲ୍ ଡିଫରେନ୍ସ କହିଲେ ତ ଗୋଟେ ସେମ୍ ପିଲା ଭିତରେ ଡିଫରେଣ୍ଟ କାଇଣ୍ଡ ଅଫ୍ ଡିଫରେନ୍ସେସ୍ ଦେଖାଗଲେ ତାକୁ ଆମେ କହିବା intra individual difference. But inter individual କହିଲେ କ'ଣ ନା ଡିଫରେଣ୍ଟ ଡିଫରେଣ୍ଟ ପିଲା ଅଛନ୍ତି ଗୋଟେ କ୍ଲାସ୍ରେ, ସପୋଜ୍ 40ଟା ପିଲା ଅଛନ୍ତି, ତ 40ଟା ପିଲାଙ୍କର ଡିଫରେଣ୍ଟ ଡିଫରେଣ୍ଟ ଆବିଲିଟିଜ୍ ବା କ୍ୟାପାବିଲିଟିଜ୍କୁ ଆମେ କହିବା ଏଇଟା ହେଉଛି ଇଣ୍ଟର ଇଣ୍ଡିଭିଜୁଆଲ୍ ଡିଫରେନ୍ସ। ବଟ୍ ଗୋଟେ ପିଲା ଯିଏକି ଖେଳରେ ତାର ପରଫର୍ମାନ୍ସ କେମିତି ରହୁଛି, ତାର ପଢ଼ାରେ ପରଫର୍ମାନ୍ସ କେମିତି ରହୁଛି, ତାର ଅଦର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ପରଫର୍ମାନ୍ସ କେମିତି ରହୁଛି, ତାକୁ ଯଦି ଆମେ ଦେଖିବା ଆଉ ସେଇଥିରେ ତାର ଡିଫରେନ୍ସକୁ ଆମେ କହିବା ଇଣ୍ଟ୍ରା ଇଣ୍ଡିଭିଜୁଆଲ୍ ଡିଫରେନ୍ସ। ଦେଖନ୍ତୁ, ଏଠି ଗୋଟେ ମୁଁ ଏକ୍ଜାମ୍ପଲ୍ସ ଲେଖିଛି। ଯେମିତି ସପୋଜ୍ ଗୋଟେ ଚାଇଲ୍ଡ ଅଛି ଯାହାର କି ଇଣ୍ଟେଲିଜେନ୍ସ ତାର ହାଇ ରହିଛି ସ୍ପୋର୍ଟସରେ, ବଟ୍ ଲୋ ଏକାଡେମିକ୍ ଆଚିଭମେଣ୍ଟ। ଏଇଟା ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆସିଥିଲା। ଆଭରେଜ୍ ଇନ୍ କ୍ରିଏଟିଭିଟି, ବଟ୍ ସେ ଏତେ କ୍ରିଏଟିଭ୍ ନୁହେଁ, ଆଭରେଜ୍ କ୍ରିଏଟିଭିଟିରେ ସେ ଆଭରେଜ୍। ତ ଏଇସବୁ ଯେଉଁ ଡିଫରେନ୍ସ ଦେଖାଯାଉଛି ଗୋଟେ ସିଙ୍ଗିଲ୍ ପିଲା ଭିତରେ, ତାକୁ ଆମେ କହିବା ଇଣ୍ଟ୍ରା ଇଣ୍ଡିଭିଜୁଆଲ୍ ଡିଫରେନ୍ସ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ କ'ଣ ରହିଛି ନା ଏକ୍ଜାମ୍ପଲ୍ ହେଉଛି ଗୋଟେ ଚାଇଲ୍ଡ ଅଛି। ଦେଖନ୍ତୁ, ମୁଁ ଲେଖିଦେଇଛି କ'ଣ ନା ଚାଇଲ୍ଡ 1, ଚାଇଲ୍ଡ 2 ଆଉ ଚାଇଲ୍ଡ 3। ତ ଗୋଟେ ଫାର୍ଷ୍ଟ ଚାଇଲ୍ଡ ଯିଏ, ସେ ଗୁଡ୍ ଇନ୍ ଏକାଡେମିକ୍ ପରଫର୍ମାନ୍ସ, ଆଉ ଗୋଟେ ପିଲା ଗୁଡ୍ ଇନ୍ ସ୍ପୋର୍ଟସ୍, ଆଉ ଗୋଟେ ଥାର୍ଡ଼ ପିଲା ଯିଏକି ଗୁଡ୍ ଇନ୍ ସୁଇମିଂ। ତ ସବୁ ସେ ପିଲା ପାଖରେ ଗୋଟେ ଅଲଗା କ୍ୟାରେକ୍ଟରିଷ୍ଟିକ୍ସ ଦେଖାଗଲା, ଏ ପିଲା ପାଖରେ ଗୋଟେ ଅଲଗା କ୍ୟାରେକ୍ଟରିଷ୍ଟିକ୍ସ ଦେଖାଗଲା, ଆଣ୍ଡ ଥାର୍ଡ଼ ଚାଇଲ୍ଡ ପାଖରେ ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଦେଖାଗଲା। ତ ଏଇ କେସ୍ରେ ଆମେ କହିବା ତାଙ୍କ ପାଖରେ କେଉଁ ପ୍ରକାରର ଇଣ୍ଡିଭିଜୁଆଲ୍ ଡିଫରେନ୍ସ ରହିଛି? ତାଙ୍କ ପାଖରେ ଇଣ୍ଟର ଇଣ୍ଡିଭିଜୁଆଲ୍ ଡିଫରେନ୍ସ ରହିଛି ବୋଲି ଆମେ କହିପାରିବା। ତ ଇଏ ହେଉଛି ଫ୍ରେଣ୍ଡସ୍ ଆମର ଇଣ୍ଡିଭିଜୁଆଲ୍ ଡିଫରେନ୍ସ ଆଣ୍ଡ ତାର ଟାଇପ୍ସ। ତ ଏହାର କନସେପ୍ଟ ବହୁତ ଇଜି। ତ ତିନିଟା ଜିନିଷ ଆପଣଙ୍କୁ ମାଇଣ୍ଡରେ ରଖିବାକୁ ପଡ଼ିବ। ଇଣ୍ଡିଭିଜୁଆଲ୍ ଡିଫରେନ୍ସ କାହା ଉପରେ ଡିପେଣ୍ଡ କରୁଛି? ଗୋଟେ ହେଉଛି ଏନଭାରମେଣ୍ଟାଲ ଫ୍ୟାକ୍ଟର, ଆଉ ଗୋଟେ ହେଉଛି ହେରେଡ଼ିଟାରୀ ଫ୍ୟାକ୍ଟର। ଦୁଇଟା ଫ୍ୟାକ୍ଟର ପାଇଁ ଆମର ଇଣ୍ଡିଭିଜୁଆଲ୍ ଡିଫରେନ୍ସ ଦେଖାଯାଉଛି। ଇଣ୍ଡିଭିଜୁଆଲ୍ ଡିଫରେନ୍ସ ହେଉଛି ଟୁ ଟାଇପ୍ସ ମେନଲି, ଗୋଟେ ହେଉଛି ଇଣ୍ଟ୍ରା ଇଣ୍ଡିଭିଜୁଆଲ୍ ଡିଫରେନ୍ସ ଆଉ ଗୋଟେ ହେଉଛି ଇଣ୍ଟର ଇଣ୍ଡିଭିଜୁଆଲ୍ ଡିଫରେନ୍ସ। ତ ଏତିକି ଥିଲା ଇଣ୍ଡିଭିଜୁଆଲ୍ ଡିଫରେନ୍ସର କନସେପ୍ଟ। ତାପରେ ଆସୁଛି ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟ। ଡେଭଲପମେଣ୍ଟର କ'ଣ କ'ଣ ପ୍ରିନ୍ସିପଲ୍ସ ରହିଛି? ଯେମିତି ମୁଁ କହିଲି, ଗ୍ରୋଥ୍ ଗୋଟେ ସର୍ଟନ୍ ପିରିୟଡ଼ ପାଇଁ ଆସିବ, ତାପରେ ସଡନଲି ବନ୍ଦ ହେଇଯିବ। ବଟ୍ ଡେଭଲପମେଣ୍ଟ ଆମର ବାର୍ଥ ଟୁ ଡେଥ୍ ବା କନସେପସନ୍ ଟୁ ଆମର ଡେଥ୍ ଯାଏଁ କଣ୍ଟିନ୍ୟୁ କରେ। ସେଥିପାଇଁ ଡେଭଲପମେଣ୍ଟର ଗୋଟେ ଇମ୍ପୋର୍ଟାଣ୍ଟ ପ୍ରିନ୍ସିପଲ୍ ହେଉଛି କ'ଣ ନା development is a continuous and never ending process. ତ ଏଇଟା ହେଉଛି ଫାର୍ଷ୍ଟ ପ୍ରିନ୍ସିପଲ୍। ତାପରେ ରହୁଛି, ଯେମିତି ଆମେ ଡିସ୍କସ୍ କଲେ ଏବେ ଇଣ୍ଡିଭିଜୁଆଲ୍ ଡିଫରେନ୍ସକୁ ନା ପ୍ରିନ୍ସିପଲ୍ ଅଫ୍ ଇଣ୍ଡିଭିଜୁଆଲ୍ ଡିଫରେନ୍ସ। ତ ସମସ୍ତଙ୍କର ତାଙ୍କର ଯେତିକି କ୍ୱାଲିଟି ରହିଛି, ଯଦି ଗୋଟେ ବ୍ୟକ୍ତିର ସବୁ ବ୍ୟକ୍ତିଙ୍କଠି ଏକା ଟାଇପ୍ର ଆମର ଡେଭଲପମେଣ୍ଟ ହେବ ନାହିଁ। କ'ଣ ପାଇଁ? ଯେହେତୁ individual people are different from each other, ତାଙ୍କର ଡେଭଲପମେଣ୍ଟର ଲେବୁଲ୍ ବି ଡିଫର କରିବ। ତ ଏଇଟା ହେଉଛି ତାର ପ୍ରିନ୍ସିପଲ୍ ଅଫ୍ ଇଣ୍ଡିଭିଜୁଆଲ୍ ଡିଫରେନ୍ସ। ତାପରେ ଆସୁଛି ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଇଟି।
ପ୍ରିନ୍ସିପଲ୍ ଅଫ୍ କଣ୍ଟିନ୍ୟୁଟି କହିଲେ ଆମେ କ'ଣ ବୁଝିବା ନା development throughout the life continue କରେ, କେବେ ବି ବନ୍ଦ ହେଇଯାଏନି କି ଏମିତି ନାହିଁ ଯେ ଗୋଟେ ସର୍ଟନ୍ ପିରିୟଡ଼ ପରେ ଡେଭଲପମେଣ୍ଟ ହେଉଛି ବନ୍ଦ ହେଇଯିବ, ଆଉ ଡେଭଲପମେଣ୍ଟ ହେବନି। ତ ମୁଁ ବାରମ୍ବାର କହି ଆସିଛି, ଡେଭଲପମେଣ୍ଟ ଆମର ପ୍ରି ନାଟାଲ କଣ୍ଡିସନରୁ ଷ୍ଟାର୍ଟ ହେଇଯାଇଥାଏ ବା ପ୍ରି ନାଟାଲ ପିରିୟଡ଼ ଯେଉଁଥିରେ କି ଆମର ଆଫ୍ଟର ଫର୍ଟିଲାଇଜେସନ୍ ଆମର ଡେଭଲପମେଣ୍ଟଟା ଷ୍ଟାର୍ଟ ହେଇଯାଏ, ଅପ୍ ଥ୍ରୁ ଆମର ଡେଥ୍ ପର୍ଯ୍ୟନ୍ତ ଡେଭଲପମେଣ୍ଟ କଣ୍ଟିନ୍ୟୁ କରିଥାଏ। ତାପରେ ରହିଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରିନ୍ସିପଲ୍, ଯେଉଁଟାକି ହେଉଛି principle of proceeding from general to specific। ତ ଆମର ଡେଭଲପମେଣ୍ଟ ଗୋଟେ ସ୍ପେସିଫିକ୍ ଗୋଟେ ପ୍ୟାଟର୍ନ ଫଲୋ କରେ। ତ ସମସ୍ତଙ୍କ ପାଖରେ ଯେମିତି ଡେଭଲପମେଣ୍ଟ ରହିଛି କି ଯେମିତି ଡେଭଲପମେଣ୍ଟାଲ ଷ୍ଟେଜେସ୍ ଆମେ ଯାହାକୁ କହିବା, ଯେମିତି ଇନଫାନ୍ସି ଆସିବ ଫାର୍ଷ୍ଟ, ତାପରେ ଆସିବ ଏର୍ଲି ଚାଇଲ୍ଡହୁଡ଼, ତାପରେ ଲ୍ୟାଟର ଚାଇଲ୍ଡହୁଡ଼। ଏଇଟା ହେଉଛି ସବୁ ହ୍ୟୁମାନ୍ ବିଙ୍ଗ ସେଇ ସେମ୍ ଟ୍ରେଟ୍ ଫଲୋ କରି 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 ସେମାନେ ଡେଭଲପ୍ ହେବେ। ତେଣୁକରି ଆମେ ଏଇଟା କହିବା ଜେନେରାଲ ଟୁ ସ୍ପେସିଫିକ୍। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ରହିଛି ଆ ଭିତରେ ନା ଜେନେରାଲ ଟୁ ସ୍ପେସିଫିକ୍ ମାନେ ଫାର୍ଷ୍ଟ ହେଉଛି ଜେନେରାଲ ଡେଭଲପମେଣ୍ଟ ବା ଜେନେରାଲ ଡେଭଲପମେଣ୍ଟାଲ କ୍ୟାରେକ୍ଟରିଷ୍ଟିକ୍ସ। ତାପରେ ଫାର୍ଷ୍ଟ ହେଉଛି ସମସ୍ତଙ୍କ ଭିତରେ ଡେଭଲପ୍ ହେବ, ଯେମିତି ଆମର ହ୍ୟାଣ୍ଡସ୍, ଲେଗ୍ସ ସବୁର ଡେଭଲପମେଣ୍ଟ ଧୀରେ ଧୀରେ ସମସ୍ତଙ୍କଠି ସେଇ ସେମ୍ ଜେନେରାଲଟା ସମସ୍ତଙ୍କଠି ଫାର୍ଷ୍ଟ ଡେଭଲପ୍ ହେବ। ତାପରେ ସମସ୍ତଙ୍କଠି ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେବ, ସମସ୍ତଙ୍କର ଫିଜିକାଲ୍ ଡେଭଲପମେଣ୍ଟ ହେବ, ସମସ୍ତଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ ହେବ। ତାପରେ କିଏ କେଉଁ ଫିଲ୍ଡରେ, ଗୋଟେ ପର୍ଟିକୁଲାର ଫିଲ୍ଡରେ କାହାର ଅଧିକ ଡେଭଲପମେଣ୍ଟ ହେବ, ତାକୁ ହିଁ ଆମେ କହିଥାନ୍ତି ସ୍ପେସିଫିକ୍ ଡେଭଲପମେଣ୍ଟ। ଫାର୍ଷ୍ଟ ସବୁ ଇଣ୍ଡିଭିଜୁଆଲଙ୍କଠି ଜେନେରାଲ ଡେଭଲପମେଣ୍ଟ ହେବ, ତାପରେ ପ୍ରତି ଇଣ୍ଡିଭିଜୁଆଲଙ୍କ ପାଖରେ ଗୋଟେ ସ୍ପେସିଫିକ୍ କାଇଣ୍ଡ ଅଫ୍ ଡେଭଲପମେଣ୍ଟ ହେଉଛି କ୍ରିଏଟ୍ ହେବ। ତ ଏଇଟାକୁ କୁହାଯାଇଥାଏ principle of proceeding from general to ଆମର ସ୍ପେସିଫିକ୍। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ସବୁବେଳେ ପଡ଼େ। ଡେଭଲପମେଣ୍ଟ ହେଉଛି ପ୍ରୋସିଡ୍ କରେ କେଉଁଠୁ କେଉଁଠିକି, ଜେନେରାଲ ଟୁ ସ୍ପେସିଫିକ୍। ସବୁବେଳେ ମନେ ରଖିବେ, ଡେଭଲପମେଣ୍ଟ ପ୍ରୋସିଡ୍ କରେ ଜେନେରାଲ ଟୁ ସ୍ପେସିଫିକ୍। ତାପରେ ଆସୁଛି principle of uniform pattern or sequence। ତ ଏଇଟାର କ'ଣ ମିନିଂ ନା principle of uniform pattern or ସିକ୍ୱେନ୍ସର meaning ହେଉଛି କ'ଣ ନା ଫାର୍ଷ୍ଟ ଆମର ଯେତେବେଳେ ଫର୍ଟିଲାଇଜେସନ୍ ପରେ ଆମର ଯେତେବେଳେ ଜାଇଗୋଟ୍ ଫର୍ମେସନ୍ ହେଇଥାଏ, ତାପରେ ଏମ୍ବ୍ରିଓ ଫର୍ମେସନ୍ ହେଇଥାଏ। ତ ଏମ୍ବ୍ରିଓ ଫର୍ମେସନ୍ ହେଲା ପରେ ଏମ୍ବ୍ରିଓଟା କମ୍ପ୍ଲିଟଲି ମଦର ୱୁମ୍ରେ ରହିଥାଏ, ସେ ଗୋଟେ ଫେଟସ୍ ହେଇକି ବଢ଼ିଥାଏ। ତ ସେ ଯେଉଁ ଫେଟସ୍ଟା ବଢ଼ିଥାଏ, ତ ତାର ଫାର୍ଷ୍ଟ ହେଉଛି ହେଡ଼୍ ଡେଭଲପମେଣ୍ଟ ହେଇଥାଏ, ତାପରେ ତାର lower parts of body develop ହେଇଥାଏ, ତାପରେ ତାର କ'ଣ ହେଇଥାଏ? ତାପରେ ତାର ହେଉଛି ଯାହା ବି ତାର other parts, lower parts of the body ହେଉଛି ଡେଭଲପ୍ ହେଇଥାଏ। ତ ଏଇ ଯେଉଁ ଟାଇପ୍ର ଡେଭଲପମେଣ୍ଟକୁ ଆମେ କହିଥାନ୍ତି, ତ ଏଇଠି ଆପଣ ଆଡ଼୍ କରିପାରିବେ, ଏଇଠି ମୁଁ ଛାଡ଼ି ଦେଇଛି। ତ ହେଡ଼୍ ଟୁ ହେଡ଼୍, ଏଇଠୁ ଡାଇରେକ୍ଟଲି କେବଳ ଆମେ ତାକୁ କହିପାରିବା ହେଡ଼୍, ତାପରେ ଲୋୟର ପାର୍ଟ ଅଫ୍ ବଡି। ତ ତାକୁ ହିଁ କୁହାଯାଇଥାଏ ଆମର କ'ଣ ନା ସେଫାଲୋ କୋଡାଲା ଡେଭଲପମେଣ୍ଟ। ମୁଁ ଆପଣମାନଙ୍କୁ ଜଷ୍ଟ କହୁଛି କ'ଣ ସେଫାଲୋ କୋଡାଲା ଡେଭଲପମେଣ୍ଟ। ତ ତାପରେ ରହିଛି ଆମର ଗୋଟେ ସ୍ପାଇନାଲ୍ କର୍ଡ଼, ତାପରେ ହେବ ସ୍ପାଇନାଲ୍ କର୍ଡ଼, ଇଏ ଗୋଟେ ଟାଇପ୍ର ଡେଭଲପମେଣ୍ଟ, ଆଉ ସ୍ପାଇନାଲ୍ କର୍ଡ଼ ଡେଭଲପମେଣ୍ଟ ହେବ, ତାପରେ ନେକ୍ସଟ ଆସିଯିବ ହ୍ୟାଣ୍ଡସ୍ ଆଉ ଲେଗ୍ସ, ଯେଉଁଟା ହେଉଛି କ'ଣ ଏଇ ଟାଇପ୍ର ଡେଭଲପମେଣ୍ଟକୁ ଆମେ କହିଥାନ୍ତି ପ୍ରୋକ୍ସିମୋ ଡିଷ୍ଟାଲ ବା ପ୍ରୋକ୍ସିମୋ ଡିଷ୍ଟାଲ ଡେଭଲପମେଣ୍ଟ। ତ ଏଇ ଦୁଇ ଟାଇପ୍ର ଡେଭଲପମେଣ୍ଟ କ'ଣ ଇନ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ଏଇ ଯେଉଁ ପ୍ୟାଟର୍ନ ଫଲୋ କରେ ତାକୁ ହିଁ ଆମେ କହିଥାନ୍ତି ଗୋଟେ ୟୁନିଫର୍ମ ପ୍ୟାଟର୍ନ। କ'ଣ ପାଇଁ ନା ଯେଉଁ ବି ହ୍ୟୁମାନ୍ ବିଙ୍ଗ ଡେଭଲପ୍ କରୁଛି, ତ ସପୋଜ୍ ହ୍ୟୁମାନ୍ ବିଙ୍ଗ କେସ୍ରେ ହେଉ ବା ଯେକୌଣସି ଆନିମଲ୍ ଆମେ ନେବା, ରେପ୍ଟାଇଲ୍ ନେବା, ଯାହା ବି ନେବା, ସମସ୍ତଙ୍କର ଗୋଟେ ସେମ୍ ୟୁନିକ୍ ପ୍ୟାଟର୍ନ ହେଉଛି ଫଲୋ କରି କରି ଡେଭଲପମେଣ୍ଟ ସମସ୍ତଙ୍କଠି ହେଇଥାଏ। ତ ଏଇ ଯେଉଁ ରହିଲା ଗୋଟେ ପ୍ରିନ୍ସିପଲ୍ ଅଫ୍ ଡିରେକ୍ସନ୍ ରହିଛି, ଯେଉଁଟାକି ଆମର ଡେଭଲପମେଣ୍ଟର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଆଉ କ୍ୱେଶ୍ଚିନ୍ ବାରମ୍ବାର ଆସିଛି। ତ କ'ଣ ନା ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟ ଏଇ ଯେଉଁ କହିଲି, ଯେମିତି ହେଡ଼୍ ଫାଷ୍ଟ ହେଉଛି ହେଡ଼୍ର ଡେଭଲପମେଣ୍ଟ ହେବ, ତାପରେ ଟୁୱାର୍ଡ଼ସ୍ ହେଉଛି ଆମର ଟୋ ବା ଆମର ଗୋଡ଼ ବା ଲୋୟର ପାର୍ଟସ୍ ଯେଉଁ ଆମର ରହିଛି ବଡ଼ିର, ତ ସେଗୁଡ଼ା ଡେଭଲପମେଣ୍ଟ ହେବ। ତ ଏଇ ଟାଇପ୍ର ଡେଭଲପମେଣ୍ଟକୁ ଆମେ କହିଥାନ୍ତି ସେଫାଲୋ କୋଡାଲା ଡେଭଲପମେଣ୍ଟ। ଆଉ ଗୋଟେ ରହିଛି ଫାଷ୍ଟ ସେଣ୍ଟରରୁ ଡେଭଲପମେଣ୍ଟ ହେବ, ଯେମିତି କହିଲି ସ୍ପାଇନାଲ୍ କର୍ଡ଼। ସ୍ପାଇନାଲ୍ କର୍ଡ଼ ଗୋଟେ ହ୍ୟୁମାନ୍ ବିଙ୍ଗର ସେଣ୍ଟରରେ ହିଁ ରହିଛି। ସେଣ୍ଟରରୁ ଡେଭଲପମେଣ୍ଟ ହେବ ପେରିଫେରି ଆଡ଼କୁ, ମାନେ ଟୁୱାର୍ଡ଼ସ୍ ପେରିଫେରି, ମାନେ ତା ସାଇଡ଼୍ସ ଗୁଡ଼ା ତାପରେ ଡେଭଲପମେଣ୍ଟ ହେବ। ଫାଷ୍ଟ ହେଉଛି ସ୍ପାଇନାଲ୍ କର୍ଡ଼ ହେବ, ଯେମିତି ଦେଖନ୍ତୁ ଏଠି ଏକ୍ଜାମ୍ପଲ୍ ଲେଖିଛି। ସ୍ପାଇନାଲ୍ କର୍ଡ଼ ହେଲା ପରେ ତାପରେ ଆମର ଆସିଯିବ ସ୍ପାଇନାଲ୍ କର୍ଡ଼, ତାପରେ ଆସିବ ଚେଷ୍ଟ, ତାପରେ ହ୍ୟାଣ୍ଡସ୍, ଲେଗ୍ସ, ଏଗୁଡ଼ା ସବୁ ହେବ। ତ ଏଇ ଟାଇପ୍ର ଡେଭଲପମେଣ୍ଟକୁ ଆମେ କହିଥାନ୍ତି ସେଣ୍ଟର ଟୁ ପେରିଫେରି ଆଉ ପ୍ରୋକ୍ସିମୋ ଡିଷ୍ଟାଲ ଡେଭଲପମେଣ୍ଟ। ତ ଇଏ ହେଉଛି ଦୁଇଟା ମେନ୍ ଟାଇପ୍ସ ଅଫ୍ ତାର ଡିରେକ୍ସନ୍ କାହାର ନା ଡେଭଲପମେଣ୍ଟର। ତାପରେ ରହିଛି ପ୍ରିନ୍ସିପଲ୍ ଅଫ୍ ଇଣ୍ଟିଗ୍ରେସନ୍। ତ ପ୍ରିନ୍ସିପଲ୍ ଅଫ୍ ଇଣ୍ଟିଗ୍ରେସନ୍ କ'ଣ? ଇଣ୍ଟିଗ୍ରେସନ୍ କହିଲେ ଆମେ ଫିଜିକାଲ୍, କଗ୍ନିଟିଭ୍, ତ ଆମର ମୋରାଲ, ଇମୋସନାଲ୍ ଯାହା ବି ଡେଭଲପମେଣ୍ଟ ରହିଛି, ସବୁଯାକ ଇଚ୍ ଅଦର ସହିତ ଇଣ୍ଟିଗ୍ରେଟ୍ ହେଇକି ଡେଭଲପ୍ ହେଇଥାନ୍ତି। ଗୋଟେରେ ଯଦି କମ୍ ରହିବ, ତାହେଲେ ଆଉ ଗୋଟେ ଡେଭଲପମେଣ୍ଟକୁ ସେ ନିହାତି ଭାବରେ ଆଫେକ୍ଟ କରିବ। ସପୋଜ୍ ଏକ୍ଜାମ୍ପଲ୍, ଗୋଟେ ପିଲା ଯଦି ଫିଜିକାଲି ୱିକ୍ ରହିବ, ତ ତାହେଲେ ସେ ମୋରାଲି, ଇମୋସନାଲି ସବୁଥିରେ ସେ ୱିକ୍ ହେଇଯିବ। ତ ତେଣୁକରି ସବୁ କାଇଣ୍ଡର ହେଉଛି ଡେଭଲପମେଣ୍ଟ ଇଚ୍ ଅଦର ସହିତ ଇଣ୍ଟିଗ୍ରେଟେଡ୍ ଆଣ୍ଡ ଇଚ୍ ଅଦର ସହିତ Inter related. So ଦୁଇଟା ଯାକକୁ କୁହାଯାଇଥାଏ principle of integration and inter relation. ତାପରେ ରହିଛି principle of all round development. Development କହିଲେ ଆମେ ଗୋଟେ ଓଭରଅଲ୍ ଚେଞ୍ଜେସ୍କୁ କହିଥାନ୍ତି, ଓଭରଅଲ୍ ଡେଭଲପମେଣ୍ଟ, ଯେଉଁଟାକି ଆମର physical, cognitive, emotional, social, moral ସବୁକୁ ଇନକ୍ଲୁଡ଼ କରିଥାଏ। ଯେହେତୁ ଡେଭଲପମେଣ୍ଟ ଗୋଟେ ହେଉଛି ଇନକ୍ଲୁସିଭ୍ ପ୍ରୋସେସ୍, ତ ସେଥିପାଇଁ ଆମେ କହିଥାନ୍ତି principle of all round development. Development ମାନେ ନୁହେଁ ଯେ କେବଳ ଫିଜିକାଲ୍ ଡେଭଲପମେଣ୍ଟ, ଫିଜିକାଲ୍ ଡେଭଲପମେଣ୍ଟ ସାଙ୍ଗରେ ଅଦର ସବୁ ଡେଭଲପମେଣ୍ଟ ମଧ୍ୟ ଇକ୍ୱାଲି ହେବା ଦରକାର। ତାପରେ ହେଉଛି development is a product of heredity and environment. ଏଇଟା ମୁଁ ବାରମ୍ବାର କହି ଆସିଛି। ଆଉ ମ୍ୟାଚୁରେସନ୍ ଆଣ୍ଡ ଲର୍ଣ୍ଣିଂ, ଏଇ ଦୁଇଟା ଯାକକୁ ମନେ ରଖିବେ। ଆଉ ଗୋଟେ ଲାଷ୍ଟ ପଏଣ୍ଟ ରହିଛି କ'ଣ? ଡେଭଲପମେଣ୍ଟ ଅଲୱେଜ୍ ହେଉଛି ସ୍ପାଇରାଲ ଇନ୍ ନେଚର୍। କ'ଣ ପାଇଁ ସ୍ପାଇରାଲ ଇନ୍ ନେଚର୍? ଯେହେତୁ ସ୍ପାଇରାଲ କ'ଣ ଆମର ଗୋଟେ କଏଲ୍ ଟାଇପ୍ର, ତ ସବୁବେଳେ ଡେଭଲପମେଣ୍ଟ ଏମିତି ପ୍ରୋସିଡ଼ କରିଥାଏ। ତ ଯେତେବେଳେ ତାର ହାୟର ଷ୍ଟେଜ୍ରେ ସେ ଥାଏ, ତ ସେ ପୁଣି ପଛକୁ ଆସି ତାର ପ୍ରିଭିୟସ୍ ଏକ୍ସପିରିଏନ୍ସ ସହିତ ସେ ଇନକ୍ଲୁଡ଼ କରି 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 ଯୋଡ଼ି ହେଇ ହେଇକି ସେ ଡେଭଲପ୍ ହେଉଛି ହାଇଲି ହେଇଥାଏ। ତ ସେଥିପାଇଁ ଡେଭଲପମେଣ୍ଟକୁ କୁହାଯାଇଥାଏ ସ୍ପାଇରାଲ ଇନ୍ ନେଚର୍। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର କିଛି principles and important concepts about development. ଆମେ ଏଇ ଭିଡ଼ିଓରେ ଡିସ୍କସ୍ କଲେ ଆମର ଫାର୍ଷ୍ଟରୁ need and problems of adolescence, individual difference କ'ଣ, ତାର ଟାଇପ୍ସ କେତେ ପ୍ରକାର ରହିଛି ଆଣ୍ଡ ପ୍ରିନ୍ସିପଲ୍ସ ଅଫ୍ ଡେଭଲପମେଣ୍ଟ। ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। So thank you for watching.